ଦେଖନ୍ତୁ, ଏ ଭଗ୍ନ କରିଛନ୍ତି କେବଳ ସେ କଳା ପାହାଡ଼,
ଆଉ କେହି କରିନି।
ତ ଦେଖନ୍ତୁ, ଆମେ କ'ଣ କହିବା, ଦୁଷ୍ଟଙ୍କୁ ସଂହାର କରିବାକୁ ସେଇ ଠାକୁର ହିଁ ନିଜେ କେତେ ସହିଷ୍ଣୁ, ସେ ମଧ୍ୟ ତାଙ୍କର କିଛି କରିନାହାନ୍ତି।
କିଛି କରିନାହାନ୍ତି କାହାର,
କିନ୍ତୁ କରିଥିଲେ ଆଟଲିଷ୍ଟ ବହୁତ ଆମର ସନାତନ ଧର୍ମର ବହୁତ ମନ୍ଦିର ଇଏ ରହିଯାଇଥାନ୍ତା।
ରହିଯାଇଥାନ୍ତା।
ଆଉ ଆର ପର୍ବପର୍ବାଣୀ ବିଷୟରେ ମୁଁ ତ ଏତେ ଡିଟେଲ୍ସ କହିବି। ଇଏ ହେଲା ଅନନ୍ତ ଧାମ, ଯେଉଁ ଛୁଆ ବାବାଙ୍କ ମଠ। ତ ଏଇଟା ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ତ ଚାଲନ୍ତୁ। Hello friends, welcome back to our channel. Good morning. ଆଜି ତ ଦେଖୁଥିବେ ଆମେ ସକାଳୁ ସକାଳୁ ବାହାରି ପଡ଼ିଛି। ମୁଁ ଏବେ ଆସିକି ସକାଳୁ ଆସିକି ଭୁବନେଶ୍ୱର ଆସିକି କଟକରେ ପହଞ୍ଚିଗଲିଣି। ତ ଆରାଉଣ୍ଡ ତ ଏବେ ଯିବାର ଅଛି ମୋତେ ମଣିନାଗ ଗୁମ୍ଫା। ଦେଖୁଥିବେ ମୁଁ ସେ ଏନ୍ଏଚ୍ରେ ଅଛି। ତ ପଛପଟେ ଦେଖିପାରୁଥିବେ କେତେ ହରାଭରା ଫ୍ଲାୱାର। ତ ଆଜି ମଣିନାଗ ଏଇଥିପାଇଁ ଯାଉଛି, ମଣିନାଗ ଗୁମ୍ଫାର ସେଇ ଗୁରୁଦେବଙ୍କର ଆଜି ଜନ୍ମ ମହୋତ୍ସବ। ତ ଚାଲନ୍ତୁ ସେଠିକି ଯିବା, ତାପରେ ଆମେ କଥା ହେବା। ଏବେ ଆମେ ବାହାରି ପଡ଼ିବା, ତ ଦେଖିବା। ତ ଆର ଡିଷ୍ଟାନ୍ସ ହେଉଛି ଭୁବନେଶ୍ୱରରୁ ଆରାଉଣ୍ଡ 50 to 55, ତ କଟକରୁ ସେଇ ଆରାଉଣ୍ଡ 30 to 35। ତ ମୁଁ ଏବେ ସେ ଟାଙ୍ଗି ଡ୍ରିମ୍ସ କଲେଜ ପାଖ ପହଞ୍ଚିଲା ପରେ ସେଠୁ ମୁଁ ଏପଟୁ ଭୁବନେଶ୍ୱର ପଟକୁ ଗଲାବେଳକୁ ଲେଫ୍ଟ ରାଇଟ୍ ଯିବାକୁ ପଡ଼ିବ। ଯଦି ଭଦ୍ରକ ସାଇଡ଼୍ରେ ଆସୁଛନ୍ତି ଲେଫ୍ଟ ଯିବେ। ତ ସେଠି ଯିବେ ଯଦି ଗୋଟେ ମସ୍ତ ଖାଇ ଯେଉଁ ଛେନା କାକରା ଖାଇବାକୁ ଭୁଲିବେନି ଯେଉଁ ସାହୁ ଦୋକାନରେ। ଚାଲନ୍ତୁ ମୁଁ ସେଠି ନେଇଯାଉଛି, ତାପରେ ଦେଖିବା। ଦେଖନ୍ତୁ, ଏଇ ଡ୍ରିମ୍ସ ଛକରେ ଯଦି ପହଞ୍ଚିବେ କାକରା ଫାକରା ନିଶ୍ଚିତ ଖାଇବେ। ଏଠି ଛେନା କାକରା। ଦେଖନ୍ତୁ, ଗୋଟେ ଡ୍ରିମ୍ସ କଲେଜ ଆମେ ପାଇଗଲୁ। ଡ୍ରିମ୍ସ କଲେଜ ଆଉ ଗୋଟେ ପଦ୍ମିନୀ କେୟାର ହେଇଯାଇଛି, not sure ତ, କିନ୍ତୁ ଡ୍ରିମ୍ସ କଲେଜ। ତ ଏଇଠୁ ମୁଁ ତ କାକରା ଫାକରା ଖାଇଦେଲି ସେଇ ଟାଙ୍ଗି ଛକରେ। ଏବେ ମୁଁ ଯାଉଛି ଏଇପଟେ। ତ ଆଉ ଗୋଟେ ରାସ୍ତା ବି ଅଛି, ଆପଣ ସେପଟେ ଯଦି ଗୋବିନ୍ଦପୁର ସେ ଓଭର ବ୍ରିଜ୍ ତଳେ ଯାଇପାରିବେ, ସେପଟେ ବି ହେଇପାରିବ, ଏପଟେ ହେଇଯିବ। କିନ୍ତୁ ଯଦି ବାଇକ୍ ଆଣୁଛନ୍ତି ଏଇପଟେ ଯିବେ, କାରଣ ସେପଟେ ଗଲେ ଟୋଲ୍ ଗେଟ୍ ଏକ୍ସଟ୍ରା ଚାର୍ଜ ପଡ଼ିବ। ତ ଆପଣ ଡିପେଣ୍ଡ କରିବେ ସେଇଟା। ତ ଚାଲନ୍ତୁ ଯିବା ସେଇଠିକି। ସେଠି ଗଲା ପରେ ମୁଁ ଦେଖିବି କ'ଣ କ'ଣ ହେଉଛି। ଦେଖନ୍ତୁ, ତ କିଛି ବାଟ ଆସିଲା ପରେ ଆପଣଙ୍କୁ ଆଉ ଗୋଟେ ଗେଟ୍ ପଡ଼ିବ, ଯେଉଁଟାକି ଜରିପଡ଼ା ଜଗନ୍ନାଥପୁର କଇଁଗୁଆ। ଏଇ ଗେଟ୍ରୁ ଆପଣ ଯିବେ। ଇଏ ହେଉଛି ଟିକିଦା ଜଗନ୍ନାଥପୁର ରୋଡ଼। ତ ଏଥିରୁ ଗୋଟେ କଥା, ଆପଣ ଯଦି ଆସୁଛନ୍ତି ପାଣି ଆଉ ପାଣି ତ ମିଳିବ ଇଏ, ଆଉ ଖାଇବା ପାଇଁ କିଛି ଫ୍ରୁଟ୍ସ ନେଇ ଆସିଥିବେ, କାରଣ ବାଟରେ କୌଣସି ହୋଟେଲ ଫୋଟେଲ ମିଳିବ ନାହିଁ। ଆଇଦର ପ୍ରସାଦ ପାଇବେ ସେଠି, ଯଦି ମିଳିଲା ମିଳିବ ତ ପ୍ରସାଦ ପାଇବେ, ନହେଲେ ଆପଣ ତା ଅନୁସାରେ ବ୍ୟବସ୍ଥା କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି। ଆଉ ତେଲ ଫେଲ ପକାଇବାକୁ ହେଲେ ସେ ଟାଙ୍ଗି ପାଖରେ ତେଲ ଫେଲ ପକାଇଥିବେ। ଆଉ ଏଇ ଭିତରେ ମଧ୍ୟ ଆପଣଙ୍କୁ ଅଏଲ୍ ଟ୍ୟାଙ୍କ ନାହିଁ, ତ ତା ଅନୁସାରେ ଆପଣମାନେ ମଧ୍ୟ ପ୍ଲାନ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆସିଲା ପରେ ଏଇଠୁ ଗୋଟେ ଏ ଜଙ୍କସନ୍ ପରେ ଏଇଠୁ ଆପଣ ଲେଫ୍ଟ ଯିବେ। ଇଏ ହେଉଛି ବିରୂପା ନଦୀ। ବିରୂପା ନଦୀ କୂଳରେ ଏଇ ବନ୍ଧରେ ଆମେ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ବିରୂପା ନଦୀରେ ଏବେ ଇଏ ହେଉଛି ବି ବହୁ ବହୁ ପୁରୁଣା ଐତିହ୍ୟ ସମୟର। ତ ଚାଲନ୍ତୁ ଯିବା ସେଇଠି। ସେ ଜାଲୁକା ପାହାଡ଼ ମଧ୍ୟ ସେ ଏଇ ନଦୀ ହିଁ କୂଳରେ ଅବସ୍ଥିତ। ତ ଇଏ ମଧ୍ୟ ମାଳିକା ବର୍ଣ୍ଣିତ ଇଏ ଅଛି। ତ ତା ଡିଟେଲ୍ସ ମୁଁ ଜାଣିବିନି ଆଜି, ଆଜ୍ଞା କହିପାରିବେ ନାହିଁ, କାରଣ ଆଜି ମହୋତ୍ସବ, ଯେମିତି କହିଲି ମହାରାଜଙ୍କର ବାବାଙ୍କର ଆଜି ଜନ୍ମ ମହୋତ୍ସବ। ତ କିନ୍ତୁ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଚାଲନ୍ତୁ ଆମେ ଯିବା। ତା ସହିତ ଅନ୍ୟ କିଛି ଜାଗା ଅଛି ଏଇଠି ମଧ୍ୟ ଇଏ କରିବା। ଆଉ ଆପଣମାନେ ଯଦି ଜାଣିଛନ୍ତି ଏଇ ପାଖରେ ନୂଆ ନୂଆ କିଛି ଜାଗା ଅଛି ଯେଉଁଟାକି ଐତିହ୍ୟ ଆଉ ଇଏ, ମୋତେ ମଧ୍ୟ କମେଣ୍ଟ ବକ୍ସରେ ଇଏ କରନ୍ତୁ, ସୋ that ମୁଁ ମଧ୍ୟ ଆସିକି ଏକ୍ସପ୍ଲୋର କରିବି ଆଉ ଭିଜୁଆଲ୍ ରଖିଦେବି, ସୋ that ଫ୍ୟୁଚର୍ରେ କିଏ ଗୋଟେ ଦେଖିପାରିବ ଡକୁମେଣ୍ଟେସନ୍ ହେଇକି ଥିଲେ। ତ ଚାଲନ୍ତୁ ଆମେ ଯିବା ଆଉ ଦେଖିବା। ଇଏ ହେଇ ବିରୂପା ନଦୀ, ମୁଗୁରା ଧାନ ମଣ୍ଡଳ। ଦେଖୁଥିବେ, ଇଏ ହେଉଛି ସେଇ ଗୁରୁକ୍ଷେତ୍ର। ତ।
ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଯେ ଆର ମାହାତ୍ମ୍ୟ ଆଉ ଆର ଡିଟେଲ୍ସ ଭିଡ଼ିଓ ତ ଆପଣ ଦେଖିଥିବେ। ଆଉ ଆର ପର୍ବପର୍ବାଣୀ ବିଷୟରେ ମୁଁ ତ ଏତେ ଡିଟେଲ୍ସ ଜାଣିନି କେବେ ହେଉଛି।
ହେଉଛି ମାଘ ସପ୍ତମୀ, ମାଘ ଷଷ୍ଠୀ, ମାଘ ଷଷ୍ଠୀ ଆଜ୍ଞା।
ଏଠି ତ ମାଘ ସପ୍ତମୀ ହେଉଛି, ମାଘ ଷଷ୍ଠୀ ଏଇଠି।
ଏଇଠି
ଆଉ କ'ଣ କ'ଣ ହେଉଛି
କେବଳ ମାଘ ଷଷ୍ଠୀ ଏଠି ଯଜ୍ଞ ହେଉଛି, ପୂର୍ଣ୍ଣାହୁତି ହେଉଛି।
ଉପରେ? ହଁ। ତ ଲୋକାଲ୍ ଭାଇ ଯେମିତି କହିଲେ କି ଏଠି ମାଘ ଷଷ୍ଠୀ ହେଉଛି, ତ ଦେଖିବା ନେକ୍ସଟ ମାଘ ଷଷ୍ଠୀରେ ଏଇଠି ମଧ୍ୟ ଆସିବ। ଆଉ ବହୁତ ବଢ଼ିଆ ଜାଗାଟା, ଆପଣ ତ ଲାଷ୍ଟ ଭିଡ଼ିଓ ଦେଖିଥିବେ। ଚାଲନ୍ତୁ ମୁଁ ସେ ମଣିନାଗଠି ଯାଏ ହେରି, ତାପରେ ପୁଣି ଦେଖିବି। ଦେଖନ୍ତୁ, ଇଏ ହେଲା ଅନନ୍ତ ଧାମ, ଯେଉଁ ଛୁଆ ବାବାଙ୍କ ମଠ। ତ ଏଇଟା ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ତ ଚାଲନ୍ତୁ ଏବେ ସେଇ ମଣିନାଗଙ୍କ ଗୁମ୍ଫା ଉଠିକି ଯିବା ହାରି, ତାପରେ ଦେଖିବା କ'ଣ ହେଉଛି। ଦେଖିବେ ଏଇଠି ବି ବଜରଙ୍ଗବାଲିଙ୍କର ଗୋଟେ ଇଏ ହେଇଛି, ଇଏ ମାଳିକା ବର୍ଣ୍ଣିତ ଜାଗା, ତ ଆସିବେ ନିଶ୍ଚିତ। ତ ଚାଲନ୍ତୁ ମୁଁ ସେଇଠିକି ଯାଉଛି। ତାପରେ ଏଇଠି ଶୁଣିଲି ଆହୁରି ବହୁତ ସାରା ଜାଗା ଅଛି, ନାଲି ଗୁମ୍ଫା ଏସବୁ ବହୁତ ସାରା ଅଛି, ପଞ୍ଚୁ ପାଣ୍ଡବ ଇଏ। ତ ଚାଲନ୍ତୁ ଏଇଠି ଆମେ ପହଞ୍ଚିଗଲୁଣି। ଇଏ ହେଲା ମାଳିକା ଧାମ। ଚାଲନ୍ତୁ। ଏଇ ସାନ ଭାଇମାନେ ମୋତେ ଏବେ ବୁଲିବାକୁ ନେବେ। ବାବୁରେ କେଉଁ କେଉଁ ଜାଗା ନେବ?
ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ, ନଳି ଗୁମ୍ଫା।
ହଁ, ନାଳି ଗୁମ୍ଫା, ପଞ୍ଚୁ ପାଣ୍ଡବ। ଆଉ କେଉଁ ଗୋଟେ ଶିବ ମନ୍ଦିର ଅଛି, ତାରକେଶ୍ୱର ନା କ'ଣ?
ତାରକେଶ୍ୱର ସେ ଦୂର
ଦୂର ଟିକେ। ହଉ, ଦେଖନ୍ତୁ ଏମାନେ ମୋତେ ହେଲ୍ପ କରିବେ। ଦେଖାଯାଉ ସେଠି ଦେଖା, ସେଇଠି ଗଲା ପରେ ଜଣାପଡ଼ିବ ଇଏ କ'ଣ ଅଛି। ଚାଲନ୍ତୁ ଯିବା, ଚାଲ।
ଯିବା।
ଦେଖନ୍ତୁ ଆମେ ସେଇ ମଣିନାଗ ଗୁମ୍ଫାଠୁ ଆସିଲୁ। ଏଇଠି ଆପଣ
ଆମେ ନଳି ଗୁମ୍ଫାରୁ ଏବେ ଆସିଲୁ, ଏବେ ଯାଉଛୁ ପଞ୍ଚୁ ପାଣ୍ଡବ। ତାପରେ ପଞ୍ଚୁ ପାଣ୍ଡବ କତିରେ ଯାଇଲୁ।
ଦେଖନ୍ତୁ,
ଆମେ ଏବେ ଶନି ମନ୍ଦିର କତିରେ ପହଞ୍ଚି ଯାଇଲୁ। ଏବେ ସେଇଠି ପାର୍କିଂ କରିକି ଭିତରକୁ ଯିବୁ ଆଉ।
ଏବେ ଆସିଲା ବେଳକୁ ଶନି ଦେଖିବେ ଇଏ ବି ଗେଟ୍ ବନ୍ଦ ଅଛନ୍ତି। ଇଏ ହେଉଛି ଶନି ତୋଟା ଇଏ ପାଖରେ।
ହଉ,
ତ ଚାଲନ୍ତୁ ଆମେ ଯିବା, ନେକ୍ସଟ ଯିବା
ସିଏ ହେଉଛି
ପଞ୍ଚୁ ପାଣ୍ଡବ।
ଏଇଠି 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 ବସ, ଏପଟେ ନୁହେଁ, ସେ ଆଗକୁ ଯାଅ,
ଏଠୁ ଆଗରୁ ଆସିଲେ ସେଇ ଶନି ମନ୍ଦିରଠୁ ସେଇଠୁ ସିଧା ଯିବେନି, ଆପଣ ରାଇଟ୍ ଯିବେ।
ଏଇଆଡ଼େ ବସ, ଏଇଆଡ଼େ, ଏଇଆଡ଼େ ରାଇଟ୍।
ରାଇଟ୍ ଗଲେ ମୋଗରା ଥାନା ମଣ୍ଡଳ ଅଞ୍ଚଳରେ ଇଏ ପଡ଼ିବ। ଏଇଠି ଆପଣ ଦେଖୁଥିବେ ଗଣେଶପୁର। ଗଣେଶପୁରଠୁ ଆପଣ ଗଲାବେଳକୁ ସେ ଟର୍ଣ୍ଣିଂରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ ଗଳି ଅଛି। ତ ଯେଉଁ ଇଏ ସାଇନ୍ ବୋର୍ଡ଼ କିଛି ଲେଖା ହେଇନି, ସେଇପଟେ ହିଁ ଆପଣ ଯାଇପାରିବେ। Hello friends, welcome back to our channel. ତ ଆପଣ ତ ସିରିଜରେ ହିଁ ଦେଖି ଚାଲିଛନ୍ତି ସେଇ ଜାଲୁକା ପାହାଡ଼ ପାଖରେ। ତ ଜାଲୁକା ପାହାଡ଼ ପାଖରେ ଆଉ ଗୋଟେ ଐତିହ୍ୟ ଜାଗା ଅଛି, ଯାହାକି ତାଡ଼କେଶ୍ୱର, ଯେଉଁଟାକି ବିଷ୍ଣୁ ପ୍ରସାଦପୁରରେ ଅଛି। ତ ଚାଲନ୍ତୁ ସେଇ ମନ୍ଦିର ଦେଖେଇ ଦେଉଛି, ତାପରେ ଭିତରକୁ ଗଲେ ଭାଇନା ଆପଣଙ୍କୁ ଡିଟେଲ୍ସ କହିବେ। ତ ଇଏ ତ ଆପଣ ଡିଷ୍ଟାନ୍ସ ଜାଣିଥିବେ, ସେଇ ଡିଷ୍ଟାନ୍ସ 50 to 60 kilometre ଭିତରେ ଭୁବନେଶ୍ୱରରୁ, ଆଉ କଟକରୁ ସେଇ 30 to 35 kilometre ଭିତରେ। ତ ସିରିଜରେ ଆପଣ ଦେଖିପାରିବେ ପଞ୍ଚୁପାଣ୍ଡବ ମନ୍ଦିର। ଏଇ ସାନ ଭାଇମାନେ ବହୁତ ହେଲ୍ପ କରିଛନ୍ତି। ତ ଏବେ ଚାଲନ୍ତୁ ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁଣି ସେ ଜାଗାରେ। ଦେଖନ୍ତୁ ମନ୍ଦିର ଗଛ ହେଇଗଲାଣି, କିନ୍ତୁ ତାର ଶୋଭା ହିଁ ଅଛି। ଦେଖନ୍ତୁ କେତେ ପୁରାତନ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଐତିହ୍ୟ, ଗଛ ଉଠିଗଲାଣି, ଗଭର୍ଣ୍ଣମେଣ୍ଟର ବୋଧେ ଦେଖା ନାହିଁ। ହଉ, ଗାଁ ଲୋକ ଇଏ କରିଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ କେତେ ପୁରାତନ, ଆଉ ମନ୍ଦିରର ଅବସ୍ଥା ହିଁ ନାହିଁ। ଦେଖନ୍ତୁ କେତେ ଭଗ୍ନ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ବି ଦେଖିବୁନି, କେବଳ ଗାଁ ଲୋକ ହିଁ ତାକୁ ରକ୍ଷଣାବେକ୍ଷଣ କରିଛନ୍ତି ଯାହା। ଦେଖନ୍ତୁ ଗଛ ଉଠି ଚେର ହେଇଗଲାଣି। ଦେଖନ୍ତୁ। ହଉ ଚାଲନ୍ତୁ, ଆର ଐତିହ୍ୟ ସଂସ୍କୃତି ବହୁତ ପୁରାତନ। ତ ନନା ଅଛନ୍ତି, ନନାଙ୍କୁ ପଚାରିବା ତ ଆର ଯାତ୍ରା କ'ଣ, ପର୍ବପର୍ବାଣୀ କେଉଁ ସମୟରେ କ'ଣ କହିଦେବା। ଚାଲନ୍ତୁ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। କେତେ ସୂକ୍ଷ୍ମ କାମ ଆପଣ ଦେଖିପାରୁଥିବେ। ଆଉ ଆର ଉପର ଅଂଶ ଭଗ୍ନ। ଦେଖନ୍ତୁ ଇଏ ଥିଲା ବୋଧେ ରୋଷଶାଳ, ଏ ମନ୍ଦିରରେ ଏବେ ହିଁ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଆଜ୍ଞାଙ୍କୁ ପଚାରିବା, ଡିଟେଲ୍ସ କହିବେ। ଦେଖନ୍ତୁ ମୁଁ ଆ ବିଷୟରେ ନନାଙ୍କୁ ପଚାରୁଛି। ଓଁ ନମଃ ଶିବାୟ। ଦେଖନ୍ତୁ କେତେ ପୁରାତନ ମୂର୍ତ୍ତି। ଓଁ ନମଃ ଶିବାୟ।
ଦେଖନ୍ତୁ, ଏଠି ପାର୍ଶ୍ୱଦେବତା ମା ଅଛନ୍ତି।
ଏଠି ବୁଦ୍ଧଦେବ, କାର୍ତ୍ତିକ, ଗଣେଶ।
ଦେଖନ୍ତୁ, ଯାଉଛି ଠାକୁରଙ୍କ ଦର୍ଶନ କରେଇଦେବି ଆଉ ଠାକୁରଙ୍କ ବିଷୟରେ ନନାଙ୍କୁ ମୋତେ ପଚାରି କହିବି। ନନା ନମସ୍କାର।
ନମସ୍କାର।
ଆଜ୍ଞାଙ୍କ ବିଷୟରେ ଟିକେ କହିବେ ଆଉ କେତେ କ'ଣ ଇଏ ହେଇଛି କେବର? ଦେଖିଲେ ତ ବହୁତ ଭଗ୍ନ ଅବସ୍ଥାରେ ବି ଅଛନ୍ତି।
ଆମର ଇଏ ହେଲା ମାଳିକା ପ୍ରସିଦ୍ଧ।
ମାଳିକା ବର୍ଣ୍ଣିତ।
ଆଜ୍ଞା, ମାଳିକାରେ ଏ ଶିବଙ୍କ ବିଷୟରେ ବର୍ଣ୍ଣିତ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଥିରେ ହେଉଛି କ'ଣ କଥା କି ଆମର ପାତାଳୀ ମହାଦେବ, ଇଏ ତାରେଶ୍ୱର ସୁବର୍ଣ୍ଣଲିଙ୍ଗ ନାଁ ଦିଆହେଇଛି।
ଓକେ। ତାରେଶ୍ୱର।
ସୁବର୍ଣ୍ଣଲିଙ୍ଗ କାହିଁକି ଦିଆହେଇଛି ନା, ଆମର ଯେଉଁ ପଞ୍ଚୁ ପାଣ୍ଡବ ପ୍ରଥମେ ଅଜ୍ଞାତ ବାସ କରିଥିଲେ ଏଠି।
ଆଜ୍ଞା।
କେଉଁଠି ନା ଆମର ଯେଉଁ ପଞ୍ଚୁ ପାଣ୍ଡବ ମନ୍ଦିର ଅଛି, ସେଠି ସେ ଅଜ୍ଞାତ ବାସ କରିଥିଲେ। ସେଠି ପୁରା ପୁରା ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ସେମାନେ ଆସି ରହିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ସେମାନେ ରହିଥିଲେ, ସେମାନେ ତ ପୂଜା ପାଠ କରିବେ, ସେଥିପାଇଁ ଏଠି ସୁବର୍ଣ୍ଣଲିଙ୍ଗ ଆଙ୍କ ନାଁ ଦିଆହେଇଥିଲା।
ଆଜ୍ଞା।
କୁନ୍ତୀ ଆସି ସୁବର୍ଣ୍ଣର ଚମ୍ପା ଏ ଯେଉଁ ମହାଦେବଙ୍କ ଉପରେ ଚଢ଼ଉଥିଲେ।
ଦଉଥିଲେ। ତାମାନେ କେମିତି ଜାଣିଲେ ଏଠି ଠାକୁର ଅଛନ୍ତି ନା ତାଙ୍କର?
ସେମାନେ ସେ ତ ସ୍ୱୟଂ ଭଗବାନ, ସେମାନଙ୍କୁ ତ ଅଜଣା କିଛି ନାହିଁ।
ହଁ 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 ହଁ। ଆଜ୍ଞା।
ସେମାନେ ଆସି ଏଠି ପ୍ରଥମେ ଶିବ ପୂଜା କରିଥିଲେ। କୁନ୍ତୀ ଲକ୍ଷେ ଚମ୍ପା ଚଢ଼ଉଥିଲେ ସବୁଦିନ, ସୁବର୍ଣ୍ଣର ଚମ୍ପା ଚଢ଼ଉଥିଲେ, କିମ୍ବଦନ୍ତୀ ଆମର ଅଛି ଏବେ ବି।
ଆଜ୍ଞା। ଓହୋ ହୋ। ଓହୋ ସେ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ଯେତେବେଳେ ହୁଏ ଆମର କ'ଣ ହୁଏ ନା, ନଦୀ ଯେଉଁ ଆମର ଶ୍ରାବଣ ମାସରେ ନଦୀ ଯେତେବେଳେ ପାଣି ହେବ, ଇଏ ପାଣି ସହିତ ଇଏ ମହାଦେବ ବୁଡ଼ିଯିବେ।
ଆଜ୍ଞା। ଆଜ୍ଞା। ଓହୋ ହୋ, ଏବେ ଖାଲି ଅଛନ୍ତି।
ଏବେ ବର୍ତ୍ତମାନ ତାଙ୍କ ଲିଙ୍ଗ ନାହିଁ ଆଜ୍ଞା, ଲିଙ୍ଗ ହେଉଛି ପାତାଳୀ।
ଓହୋ ହୋ ହୋ ହୋ।
ସ୍ଥାପନା ଲିଙ୍ଗ ଅଲଗା, ଏ ଲିଙ୍ଗ ଅଲଗା।
ହଁ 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 ହଁ।
ସେଥିପାଇଁ ଇଏ ପାଣିରେ ବୁଡ଼ି ରହିଯିବେ, ସେଥିପାଇଁ ଏଠି ଆସିଛନ୍ତି।
ହଁ। ଆଜ୍ଞା।
ଆମର ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାକୁ ଆମେମାନେ କ'ଣ କରୁଛୁ, ଯେତେବେଳେ ଆମ ପୁରୀର ଜଗନ୍ନାଥ ଦାରୁ କରାହେଲା, ଆମେ ଏଠି ସେଠି ଦାରୁ ସେଇ ସମୟରେ କରି ଆମେ ପ୍ରତିଷ୍ଠା କରିଛୁ, ତାଙ୍କୁ ରଖିଛୁ।
ଆଜ୍ଞା। ଆଜ୍ଞା। ଓହୋ ହୋ ହୋ। ତାହେଲେ ଏଇଟା କ'ଣ ସରକାର ଇଏ କରୁଛନ୍ତି ନା ଆପଣମାନେ ହିଁ ଦେଖ?
ଆମେ କିଛି କରୁନା, ଆମେ ବର୍ତ୍ତମାନ ସେ ଜଗନ୍ନାଥ ମନ୍ଦିର କରୁଛୁ, ପାର୍ବତୀ ମନ୍ଦିର କରୁଛୁ।
ହଁ।
ଏଇଟା ପୁରୁଣା କାଳୁ କହନ୍ତି ଯେ ଆସିଥିଲା ଆମର ଯେଉଁ କଳା ପାହାଡ଼, ସେ ସମୟରେ ସେ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି।
ଆଜ୍ଞା। ଏଇ ମନ୍ଦିର ମଧ୍ୟ କଳାପାହାଡ଼ ଭାଙ୍ଗି ଦେଇଛନ୍ତି। ତାହେଲେ କୋଉ ସମୟର ଆରାଉଣ୍ଡ କୋଉ ମସିହା ହବ?
କେବଳ ଏଇ ମାଳିକା ଯାହା କହିବ ସେଇଆ। ଆମେ ତ ପିଲାବେଳୁ ଆମେ ତ ଏଇଆ ଦେଖି ଆସୁଛୁ, ଆଉ କ'ଣ ଭଗବାନ।
ହଁ ହଁ। ତଥାପି ପଞ୍ଚମ ଶତାବ୍ଦୀ କି ଷଷ୍ଠ ଶତାବ୍ଦୀ ନା କ'ଣ?
ଏ ଶତାବ୍ଦୀଟା ମୁଁ ଜାଣିନି।
ଆଜ୍ଞା।
ଆମେ ସେଠି ଲେଖିତେ ପଞ୍ଚୁ ପାଣ୍ଡବ ଗଲେ ଲେଖା ହେଇଛି ସେ ଯେଉଁ ବୋର୍ଡ଼ଟାରେ, ଆମେ ସେଇଟାକୁ ଅନୁକରଣ କରିଦେଲେ ହେଇଯିବ।
ଆଜ୍ଞା। Okay okay. ତ ଦେଖନ୍ତୁ, ମହାଦେବ ଦେଖୁଥିବେ କେତେ ପ୍ରଖ୍ୟାତ। ଏଠି ମାତା କୁନ୍ତୀ ଆସୁଥିଲେ ସୁବର୍ଣ୍ଣ ଚମ୍ପା ଚଢ଼େଇବା ପାଇଁ, ତାଙ୍କର ପୁଅମାନଙ୍କର ଖ୍ୟାତି ଲାଭ କରିବା ପାଇଁ, ପାଣ୍ଡବମାନଙ୍କର।
ସ୍ୱୟଂ ନାରାୟଣ ବି ଥିଲେ, ବିଜେ ଥିଲେ ଏଠି।
ଏଠି ସେ ନାରାୟଣ ବି ଥିଲେ ତାହେଲେ।
ପଞ୍ଚୁ ପାଣ୍ଡବର ସଖା, ଇଏ ସଖା କିଏ ହେଲା? ସ୍ୱୟଂ ଭଗବାନ।
ସ୍ୱୟଂ ଭଗବାନ।
ସେ ରହିଥିଲେ ମଝିରେ ନାରାୟଣ, ଆଉ ପାଞ୍ଚଟା ଯେଉଁ ମନ୍ଦିର ଅଛି ଥିଲା, ସେଥିରେ ସେମାନେ ପାଞ୍ଚ ଭାଇ ଯାକ ଥିଲେ।
ହଁ ହଁ ହଁ। ହଁ ହଁ ହଁ।
କୁହନ୍ତି ପଞ୍ଚୁ ପାଣ୍ଡବ ମନ୍ଦିର ଆଜ୍ଞା, ଯେଉଁଟା ସେଠି ଅଛି ଆମ ଗାଁର ପାହାଡ଼ କଡ଼ରେ ଯେଉଁଟା।
ସେଇଟା ହେଉଛି ପଞ୍ଚୁପାଣ୍ଡବ ମନ୍ଦିର। Okay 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 okay. ଆଉ ଏଇଠି ପର୍ବପର୍ବାଣୀ କ'ଣ ହୁଏ?
ଏଠି ଆମର ମକର ସଂକ୍ରାନ୍ତି ହୁଏ, ଆଚ୍ଛା, ଧନୁ ସଂକ୍ରାନ୍ତି ହୁଏ,
ହୁଁ। ଆଜ୍ଞା।
ଜାଗର ଶିବରାତ୍ରିଟା ହୁଏ, ଆଉ ଆମର ବର୍ଷରେ ଥରେ ଭାଗବତ ପାରାୟଣ ହୁଏ।
ହୁଁ। ଆଜ୍ଞା।
କ'ଣ ଜଗନ୍ନାଥଙ୍କ ଅଛନ୍ତି, ସେଠି ଭାଗବତ ପାରାୟଣ ଗୋଟା ଦିନ ଯେଉଁ 7 ଦିନ ଧରି ହୁଏ।
ହଁ। ଆଜ୍ଞା।
ଏଇ 3-4ଟି ଫଙ୍କସନ୍ ହୁଏ ଏଠି।
ଓକେ। ଆଉ ଏଥିରେ କିଛି ଗଭର୍ଣ୍ଣମେଣ୍ଟର କିମ୍ବା କାହାର ଅନୁଦାନ ହେଇନି?
ଅନୁଦାନ ହେଇନି ଏପର୍ଯ୍ୟନ୍ତ। ଆମେ ଗାଁ ମାନେ ମିଶିକିରି ଏଇ ଜଗନ୍ନାଥ ମନ୍ଦିରଟି କରିଛୁ, ଗୋଟେ କୋଠ ଘର କରିଛୁ, ଆଉ ଗୋଟେ ପାର୍ବତୀ ମନ୍ଦିର ଏବେ କରିଛୁ ଆଜ୍ଞା।
Okay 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 okay.
ଆଉ ଲୋକ ସଂଖ୍ୟା ଆସନ୍ତି, ଆମର ଭକ୍ତ ବହୁତ ଆସନ୍ତି ଏଠି, କାହିଁକିନା ପୁରୁଣା ଆକୃତି ଇଏ, ଏଠି ଲୋକ ଆସିବେ ବହୁତ।
ଆଜ୍ଞା ଆଜ୍ଞା। ଆଜ୍ଞା। ତାହେଲେ ଇଏ ଯାହା ଆପଣ କହୁଛନ୍ତି ଦ୍ୱାପର ଯୁଗର?
ହଁ ଆଜ୍ଞା, ସତ୍ୟ ଯୁଗରେ ହବ ନା ଆଉ। ସତ୍ୟରେ ଥିଲେ ଆମର କୃଷ୍ଣ ଯୁଗ ହେଲା, ଆମର ହେଉଛି ସତ୍ୟ ଯୁଗରେ ଥିଲେ ଭଗବାନ ସ୍ୱୟଂ ନାରାୟଣ ଥିଲେ, ସତ୍ୟ ଯୁଗ ନା ସତ୍ୟ ଯୁଗରେ
ହଁ ହଁ। ସତ୍ୟ ଯୁଗର, ହଁ ହଁ। ଓକେ ଓକେ। ତ ଆପଣ ଦର୍ଶନ କରିଦିଅନ୍ତୁ, ତ ତାପରେ ମୁଁ ମନ୍ଦିର ଚାରିପଟ ମଧ୍ୟ ଦେଖାଇ ଦେଉଛି। ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ନାଁଟା ବି କହିଲେନି।
ଆଜ୍ଞା, ମୋ ନାଁ ହେଉଛି ବିଚିତ୍ର କୁମାର ପଣ୍ଡା।
ଓକେ। ଇଏ
ଆମେ ଏଠୁ ସେବାକାରୀ ଅଛୁ 5 ଘର,
ଓକେ, ତାହେଲେ ପାଞ୍ଚ ଘରଙ୍କୁ ପାଞ୍ଚ ଭାଇ ଠାକୁର ଆପଣ ସେବା କରୁଛନ୍ତି।
ଏଇଟା ଦିଆହେଇଛି। ହଁ,
ତ ଦେଖନ୍ତୁ, ତ ଆର ଯଦି ପୁନରୁଦ୍ଧାର ନ କରାଯାଏ, ଦେଖୁଥିବେ ମନ୍ଦିର କ'ଣ ହେଲାଣି। ଇଏ ମଧ୍ୟ କୋଉଦିନ ମଧ୍ୟ ଭଗ୍ନ ହେଇଯିବ।
ସବୁ ଗଲାଣି।
ତ
ଆର କାରୁକାର୍ଯ୍ୟ ଆହୁରି ବହୁତ ଥିଲା କାଠର।
ଆଜ୍ଞା।
ଏଇ ଯେମିତି ଏଠି ବର୍ତ୍ତମାନ ମଝିରେ ଅଛି ବିଭାଣ୍ଡି, ଉପରେ ସେମିତି ଗୋଟେ କାଠର ହେଇଥିଲା, ଚାଳ ହେଇକିରି କାଠ ଥିଲା।
ହଁ। ହଁ ହଁ।
ସିଏ ଯେଉଁ ଆମେ ଛାତଟା କଲୁ, ସେଇଟା ଭାଙ୍ଗିଦେଲୁ ସେଟାକୁ।
ହଁ ହଁ। ଓହୋ ହୋ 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 ହୋ।
ଆମେ ଭାବିଲୁ ଗଭର୍ଣ୍ଣମେଣ୍ଟରୁ କିଛି ସାଙ୍କସନ୍ ଆଇଲେ ଏଇଟା ଆମ ଯେଉଁ ଖୋଲା ଅଛି, ଲୋକମାନେ ବର୍ଷା ହେଲେ ଏଠି ଠିଆ ହେଇକିରି ଓଦା ହେଉଛନ୍ତି, ମାନେ ଲୋକ ମାନେ ଆମର ଭକ୍ତମାନଙ୍କୁ ସେବା ପାଇଁ।
ହଁ ହଁ। ହଁ ହଁ। ହଁ ହଁ। ଆଜ୍ଞା ଆଜ୍ଞା।
ଆଉ କିନ୍ତୁ ହେଇପାରୁନି, କୌଣସି ଅନୁଦାନ ନାହିଁ
ଆଜ୍ଞା ଆଜ୍ଞା। ତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା।
ତ ଆଜ୍ଞା ଟିକେ ଦେଖେଇଦେବେ। ଆଉ ଭିତରେ ତ ଠାକୁର ଅଛନ୍ତି, ଏଠି ଆଉ ଗୋଟେ ଲିଙ୍ଗ ଅଛନ୍ତି ଆପଣ ଯେଉଁ କହୁଥିଲେ।
ଏଇଟା ସ୍ଥାପନା ଲିଙ୍ଗ ଅଛି,
ସ୍ଥାପନା ଲିଙ୍ଗ। ତ ଭିତରେ ଯେତେବେଳେ ପାଣିରେ ବୁଡ଼ିଯିବେ, ଏଇଠି ପୂଜା ହୁଅନ୍ତି।
ଏଠି ପୂଜା ହୁଏ।
ତ ଚାଲନ୍ତୁ, ଏବେ ତ ଠାକୁରଙ୍କୁ ଦର୍ଶନ କଲେ, ଏବେ ପାର୍ଶ୍ୱଦେବଙ୍କୁ ଆମେ ଦେଖିବା।
କଣଟା ଦେଇଦିଅ ପାର୍ଶ୍ୱଦେବ, ଆଉ ଗୋଟେ ଅଛି ମହାଦେବ।
ଆଉ ମଧ୍ୟ ଆଜ୍ଞା ଯେମିତି କହୁଛନ୍ତି ମହାଦେବ ଅଛନ୍ତି।
ତ ଦେଖନ୍ତୁ, ଇଏ କେତେ ପୁରୁଣା ଆପଣ ଦେଖିପାରୁଥିବେ।
ଏ ଜଗନ୍ନାଥଟା
ଧନ୍ୟବାଦ ଏଇ ଗାଁ ଲୋକଙ୍କୁ ଯୋଉକି ରକ୍ଷଣାବେକ୍ଷଣ କରିଛନ୍ତି। ଦେଖନ୍ତୁ
ତା ମୁଖଶାଳାଟା ଉଠେଇ ମୁଖଶାଳାଟା ସେମିତି
ଦେଖନ୍ତୁ।
ନୀଳାଦ୍ରିନା ପୁରୀରେ ଆମର ହେଲେ ଯେତେବେଳେ ସେ ସମୟର ଇଏ ଜଗନ୍ନାଥଙ୍କର
ଆଜ୍ଞା। ଦେଖନ୍ତୁ ଗ୍ରାମର ସେଇ ଜଗନ୍ନାଥ। ତ
ଲୋକମାନଙ୍କର ଇଏରେ ହେଇଛି ଏଇଟା, ଏବେ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହା ହା ହା।
ସେ ଘରଟି କରିଛନ୍ତି କୋଠ ଘର, ଏ ଘରଟି ହେଲା ଜଗନ୍ନାଥ ମନ୍ଦିର କରିଛନ୍ତି।
ଆଜ୍ଞା। ଆଜ୍ଞା। ଯାହା ଆଉ ପ୍ରସାଦ ଫସାଦ କେମିତି କ'ଣ ହୁଏ?
ପ୍ରସାଦ ପାଳି ଅନୁଯାୟୀ ହୁଏ, ସବୁଦିନ ନୀତି ହୁଏ, ପ୍ରତ୍ୟେକ ଦିନ ନୀତି ହେଇକି ଅରୁଆ ଡାଲମା ହୁଏ।
ପ୍ରସାଦ ପାଳି। ଆଜ୍ଞା ଆଜ୍ଞା ଆଜ୍ଞା। ଓକେ ଓକେ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଏଠି ଏ ମନ୍ଦିରଟା ନେବା ସାର୍,
ହଁ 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 ହଁ।
ଏଇଟା ଆମର କ'ଣ ହୁଏ?
ଦେଖନ୍ତୁ, ଏଇଠି ମଧ୍ୟ ଆପଣ ଦେଖିବେ ଇଏ ଅଗ୍ନିକୋଣରେ ଆଉ ଜଣେ ଠାକୁର ମଧ୍ୟ ଅଛନ୍ତି।
ହଁ, ଇଏ ହେଲା ଆମର ଶ୍ରାବଣ ମାସରେ ଯେଉଁ ପର୍ବ ହୁଏ, ଯେଉଁ ପାଣି ଢାଳନ୍ତି ଆସିକି ଭକ୍ତମାନେ, ଏ ଶ୍ରାବଣ କ'ଣ ସବୁ ଭକ୍ତ ତ ଯାଇପାରିବେନି ଭିତରକୁ, ଏମାନେ ଢାଳିବେ ଶିବଙ୍କ ଉପରେ।
ନା କ'ଣ କୁହନ୍ତୁ? ହଁ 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 ହଁ। ଆଜ୍ଞା। ହଁ ହଁ। ଆଜ୍ଞା।
ଏଠି ଆମେ ସେଥିପାଇଁ ସ୍ଥାପନା ଲିଙ୍ଗ କରୁଛୁ। ଏଠି ଯେଉଁ ଭକ୍ତ ଆସିବ ସେ ନିଜେ ଢାଳିବେ, ପୂଜା କରିବେ, ଯିବେ।
ହଁ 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 ହଁ। ଆଉ ଯାଇପାରିବେ। ଓକେ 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 ଓକେ, ତ ଧନ୍ୟବାଦ ଆଜ୍ଞା। ଦେଖନ୍ତୁ।
କିନ୍ତୁ ଅଷ୍ଟଶମ୍ଭୁ ଏଠି ଅଛି ବୋଲି ଜଣାଅଛି ଆଜ୍ଞା।
କେଉଁଠି?
ଏଠି ଆମେ ବିଲୁପ୍ତ ଅଛି, କିନ୍ତୁ ଏ ଜାଗାଟାକୁ ସମସ୍ତେ କହନ୍ତି, ଯିଏ ମାନେ ଭକ୍ତ ଆସନ୍ତି ଏ ଅଷ୍ଟଶମ୍ଭୁ ଜାଗା ବୋଲି କହନ୍ତି, ଆମେ ଶୁଣିଛୁ।
ହଁ ହଁ ହଁ। ତାରଡ଼ି ସେ ମନ୍ଦିର ହେଉଛନ୍ତି।
ମାନେ 8ଟା ଲିଙ୍ଗ ଏଠି ଅଛି ବୋଲି
ଓହୋ ହୋ ହୋ, କିନ୍ତୁ ସେଇଟା ଜଣା ପଡ଼ୁନି କେଉଁଠି।
ଆମେ ଏଇଠି ଗୋଟେ ପାଇଲୁ, ସେ ଭିତରେ ଗୋଟେ ପାଇଲୁ।
ହଁ। ଏଇଟା ଆପଣ ସ୍ଥାପିତ କରିଛନ୍ତି ନା ଖୋଳିଲା?
ଇଏ ଆଗରୁ ଏମିତି ଅଛି,
ଓହୋ ହୋ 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 ହୋ।
ସେ ଭିତରେ ସେମିତି ଗୋଟିଏ ଅଛି, 1 2 ହେଇଗଲେ ସେଇଠି ସେ ସବୁ ଯେଉଁ କଣ ଅଛି ସେ କଣ ଅନୁଯାୟୀ ବିଲୁପ୍ତ ଅଛି।
ହଁ ହଁ ହଁ। ଓହୋ ହୋ, thank you, ଧନ୍ୟବାଦ। ଚାଲନ୍ତୁ ଆମେ ମନ୍ଦିର ଚାରିପାର୍ଶ୍ୱ ଦେଖିଦେବା, ଦେଖୁଥିବେ।
ହଁ, ଏ ପାର୍ଶ୍ୱ ବା ପାର୍ଶ୍ୱରେ ଦେଖନ୍ତୁ ରାଧାକୃଷ୍ଣ, ଇଏ ସବୁ ଏଇ ଯେଉଁ ପାର୍ଶ୍ୱରେ
ଆଜ୍ଞା। ଏବେ ଗୋଟେ ଦେଖନ୍ତୁ, ଆପଣ ମେ ବି ଆପଣ ଜଳେଶ୍ୱର କିମ୍ବା ଇଏ ଦେଖିଥିବେ, ସେଇଠି ରାଧାକୃଷ୍ଣଙ୍କର ମଧ୍ୟ ଥାଏ। ତ ଯଦି ଆପଣ ନାହାନ୍ତି, ତାର ଭିଡ଼ିଓ ମୁଁ ଏଠି ଆଡ଼୍ କରିଦେବି, ଦେଖିବେ। ସେଇ ଟାଇପ୍ର ଅଛନ୍ତି ଏପଟେ ଇଏ ରାଧାକୃଷ୍ଣ, ମାନେ ସେପଟେ ମଧ୍ୟ ହନୁମାନ ଥିବେ ବୋଧେ, ମୋତେ ଯାହା ଲାଗୁଛନ୍ତି।
ସେପଟେ କିଛି ଦେଖା ନାହିଁ।
ତ
ଏ ଯେଉଁ ନବ
ନିଶ୍ଚିତ ଦେଖିବେ ନେକ୍ସଟ ଭିଡ଼ିଓଟି, ଆଉ ତାର ଡିଟେଲ୍ସ ପୁରା ଜାଣିବାକୁ ସେଠିକି ଯାଉଛି। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।